ବାତ୍ୟା ଜୱାଦର ପ୍ରଭାବରେ ଗତକାଲିଠାରୁ ଯାଜପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଛି। ଜିଲ୍ଲାରେ ଦୁଇଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର ଯାଜପୁର, ଧର୍ମଶାଳା, ପାଣିକୋଇଲି, ଦଶରଥପୁରରେ ଗୋଟିଏ ଲେଖାଏଁ ଟିମ୍କୁ ସଜାଗ କରାଯାଇଛି। ଏଥିସହିତ ଜିଲ୍ଲାର 11ଟି ଅଗ୍ନିଶମ ବାହିନୀ ସମେତ ରାଜ୍ୟରେ ଦୁଇଟି ଅଗ୍ନିଶମ ଟିମ୍କୁ ସଜାଗ କରି ରଖାଯାଇଛି। ବର୍ଷା ଓ ପବନର ମୁକାବିଲା ପାଇଁ ବିଭିନ୍ନ ଲାଇନ୍ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ହାରାହାରି ବର୍ଷାର ପରିମାଣ 18.15 ମିଲିମିଟର ରହିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।